ଏକ କୁଇଣ୍ଟାଲ ଲଡୁ ୧,୩୩,୦୦୦ ଟଙ୍କାରେ ନିଲାମ। ରାୟଗଡ଼ା ସହର ବୁଦାରାୱାଲାସା ୟୁଥ ଗାଇସ ପକ୍ଷରୁ ଆୟୋଜିତ ଗଣେଶ ପୂଜାରେ ଗଣେଶଙ୍କ ହାତରେ ଥିବା ଲଡୁ ୧,୩୩,୦୦୦ ଟଙ୍କାରେ ନିଲାମ ହୋଇଛି। 30 ଫୁଟ ଗଣେଶ ମୂର୍ତ୍ତି ହାତରେ ଥିଲା ୧ କୁଇଣ୍ଟାଲ ଓଜନ ଲଡୁ। ଲଡୁ ନିଲାମରେ କୋଡ଼ିଶି ଶଙ୍କର ରାଓ, ଗଣେଶ ସାଲୁପୁ, ବସନ୍ତ କୁମାର, ରବି କୁମାର ଓ ସିଙ୍ଗାରୁ ଶିବା ଭାଗ ନେଇଥିଲେ। ଶେଷରେ କୋଡ଼ିଶି ଶଙ୍କର ରାଓ ୧,୩୩,୦୦୦ ଟଙ୍କାରେ ଲଡୁ ନିଲାମ ଡାକି କିଣିଛନ୍ତି। କୋଡ଼ିଶି ଶଙ୍କର ରାଓ ଲଡୁକୁ ଘରେ ପୂଜା କରିବା ପରେ କମିଟି ସଦସ୍ୟ, ସାହି ବାସିନ୍ଦା ଓ ବନ୍ଧୁବାନ୍ଧବଙ୍କୁ ବଣ୍ଟନ କରିଥିଲେ।